ଜୟ ମା ସମଲେଇ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏଇଟା ଆମେ ଆଜି କଣ୍ଟାବାଞ୍ଜିରେ ଅଛୁଁ ବେଲେ ଏଇ ପାଶେ ଗୁଟେ ମନ୍ଦିରଟେ ଅଛି, ବହୁତ ସୁନ୍ଦରଟା, ତା ବେଲେ ସେନକେ ଯାଉଛୁଁ। ଏଟା ବହୁତ ଲୋକ ମିଶିକରି ଏଇଟା ଆମେ
ଓ କାକି ବି ଅଛନ୍। କାକି। ଆମେ ଦେଇଦେମି, ନାଇଁ ନି ଦିଏ। ଆମର କଲା ପାତଲଘଣ୍ଟା ଲାଲ ଅଛି, ଅଛି କଲା ପାତଲଘଣ୍ଟା ମଗେଇଥିଲୁ ହେବାକେ ବୋଲିକିରି।
ତମର ଘରେ ତ ପାତଲଘଣ୍ଟା ନି ଘିନବାର୍ ନ ପରେ।
ସେ ଥିନ୍ ପଡୁଛେ, ଏତେ, ଏତେ, ଏତେ ତୁଲୁଛୁଁ। ହଏ। ହଁ, ପଛେ ଟୋନ୍ ନାଇଁ, ଏନ୍ତା ନର୍ମାଲ ଦେଲେ ବି ହେସି। ମୁଇଁ ଏଟା ଦୁଇଟା, ଦୁଇ ଆଡ଼ୁ କରୁଛେଁ।
ଇ ନାନୀ ହଉଛନ୍ ମୋର୍ ବବା ଶ୍ୱଶୁରର୍ ଝିଅ, ଆଉ ଆରଟା ବି ମୋର୍ ବବା ଶ୍ୱଶୁରର୍ ଝିଅ।
ଇଟା ମୋର୍ ନନ୍ଦ, ଯେ କି କାଣା କରସନ୍, ଇଞ୍ଜେକ୍ସନ୍ ଖାଲି କୁଚୁଥିସନ୍।
ଆମେ ଇଏ ଆମର କାକା ଘର ଅଛି, ବାମନ ଖମାର ଏକ୍ସପାୟାର କରିଦେଲେ।
ହଁ, ହଁ। ବାହାର ନଇଛ?
ହାଁ?
ବାହାର ନଇଛ?
ନାଇଁ, ନାଇଁ।
ବାହାରର ବେଲେ।
ଆମ ଘର।
ଏଥିରେ ଗୁଟେ ମନ୍ଦିରଟେ ଅଛି, ଯେନ୍ଟା କି ଆମେ ଦେଖି ଯାଉଛୁ ସମସ୍ତେ। ବଢ଼ିଆ ଅଛି ନା?
ହଁ, ବଢ଼ିଆ। ଦେଖ, ପାର୍କ ଲେଖା ହେଇଛି, ପାର୍କ ଲେଖା।
ତାର୍ ମାନେ କଣ୍ଟାବାଞ୍ଜି ଆଇଲେ ବି ତାର୍ ମାନେ ଜଣା ନି ପଡ଼ବା ଯେ ଇଟା ତାର୍ ମାନେ କଣ୍ଟାବାଞ୍ଜି ଆଏ ବୋଲିକିରି। ଥିବା ଯେ। ନାଇଁ, ବେଲେ ଏନ୍ତା ତାର୍ ମାନେ ବଡ଼ ଟାଉନଟେ ଏରିଆ ଲେଖାନ୍ ଲାଗୁଛି ଭିତରକେ ଆଇଲେ।
ହଁ, ଟାଉନ ଏରିଆ।
ହଁ, ହଁ। ରହିଲେ ନ ଲୋ।
ହଁ, ଇବା କେତେ ଦିନ ରହିଲେ ନା। ଏଟା ସବୁ ଦିନ 30 ଲାଖ ଲେଖା ନଉଥିଲା।
ଇହା କେତେ?
ଏବେ ବହୁତ ଦାମ ନଉଥିବା ନା।
ଇଟା ସିଙ୍ଗଲ ଆପାର୍ଟମେଣ୍ଟ ମାନେ। ନାଇଁ, ସିଙ୍ଗଲ ଆପାର୍ଟମେଣ୍ଟ ମାନେ ଇଟା। ଇଟା, ଇ ସାଇଡରଟା ଇଟା। ଇ ଏରିଆଟା। ଆଇଥିଲ କେ?
ହଁ, ଦୁଇଥର, ତିନି ଥର ଆଇଛି।
ଇଟା ହଉଛେ ଆମର୍ କାକା ଘର ଉପରୁ ଦିଶୁଥିସି। ଇଟା ଟାଙ୍କି ଲେଖେନ୍ ହେଇଛେ, ପାଏନ୍ ଟାଙ୍କି ଲେଖେନ୍। ନାଇଁ, ନାଇଁ, କାକା ଘରର ଉପରୁ ନି କେନା ନି, ଇଟା ଦିଶୁଛେ ଯେ ପାଏନ୍ ଟାଙ୍କି ଲେଖେନ୍ ଦିଶୁଛେ।
ହଁ, ହଁ, ହଁ।
ଆଗାଡୁ ଅଲଗା ଦିଶୁଛେ, କିନ୍ତୁ ଉପର ଆଡୁ ଦେଖବା ବେଲେ ପୁରା ପାଏନ୍ ଟାଙ୍କି।
ହଏ, ହଏ, ହଏ।
ଆମେ ପାଠ ନି ପଢୁ। ଆମେ ପାଠ ପଢୁ।
କାଁ କରବ? ପାଠ ନି ପଢୁ?
ଇନେ କିଏ କାହାକେ ଜାନି ବି ନି ପାରନ ଆର୍। ନାଇଁ କେଁ? କାଣା କେ ଜାନବ ଇଟା? ପାର୍କ ବି ଅଛି। ଇଟା ହଉଛେ ପାର୍କ, ଜଗିଂ ପାର୍କ। ମନ୍ଦିର। ମହାପ୍ରଭୁ ଦିଶୁଛନ୍ ବୋଲଛେ। ଜୁହି।
ରଜନୀଗନ୍ଧା।
ଇଟା ଆମେ ଇ ମନ୍ଦିର ଦେଖି ଯାଇଥିଲୁ, କେତେ ସୁନ୍ଦର ହେଇଛେ ଆପାର୍ଟମେଣ୍ଟର ଇଟା ମନ୍ଦିର ଏ। ଆଉ ଇଟା ଆମେ ସମସ୍ତେ ଇଟା ଆସିଛୁଁ। ଏଠାନେ ଫେର୍ ପାର୍କ ଗୁଟେ ଅଛି ଛୋଟଟା ଗୁଟେ। ଛୁଆମାନଙ୍କୁ ଆନିଥିଲେ କେତେ ଖୁସି ହେଇଥିତେ, କାଁ କରବେ, ଆନି ନି ପାରଲୁନ। ଏଟା ଏକ୍ସରସାଇଜ ଏରିଆ ଆରୁ ଛୁଆମାନଙ୍କର ଖେଲବାର ଏରିଆ।
ସେ ସାଇଡରେ ଛୁଆମାନେ ଦେଖୁଥିବେ, ହେଟା ଖେଲୁଛନ୍ ବ୍ୟାଡମିଣ୍ଟନ।
କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛେ? ହାଁ?
କେନ୍ଟା? ହେଟା ନି ସେ, ଏଟା କାଣା ଦେଖ।
ସବୁଦିନ।
ର, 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 ଏ ଅଂଶୁ ରହିଥା, ଏ ତୋର ଭାଇ ବସୁ।
ହଁ, ଦେଖ।
ଆରେ। ଏ, ଧରିଥା ବାବୁ।
ଏଇ।
ମତେ ବହୁତ ଭଲ ଲାଗୁଛି।
ଏ ଦେଖ, ଉପରେ ଚଢ଼, ଏରିଆ, ଏରିଆ।
ଆମେ ଏଠାନେ ସମସ୍ତେ ମସ୍ତି କରୁଛୁଁ।
କେତେ ସୁନ୍ଦର ଜାଗା ଆନଲି।
ସବେ।
କେତେ ସୁନ୍ଦର ଜାଗା ଆନଲି ଦେଖେ।
ସବୁଆଡ଼େ ପାର୍କ। ଆଉ ମୋର୍ ଭାଞ୍ଜି ଯାଉଛନ୍ ଇହାଦେନି।
ହଁ, ଭାଞ୍ଜି ସାଙ୍ଗେ ହେବ ଏନ୍ତା।
ଆସ, ଆସ। ମତେ ମାଇ ଭାଞ୍ଜି ଆସ୍ଲୁ ଏବେ ପାର୍କ ବୁଲି।
अभी हम जाएंगे एक सीट के पास जो कि बहुत ही खूबसूरत प्यारा है।
प्यारा है। एंड उसका डिजाइन तो बहुत प्यारा है।
और वहाँ पे सारे फोटो क्लिक्स करेंगे।
ତ ତାର ଡିଜାଇନ ହଉଛେ ଇ ଟାଇପର। କେନ୍ତା ମସ୍ତ ହେଇଛେ ନା? ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ। କେନ୍ତା ପୁରା ତାର ମାନେ ପଥର ମସ୍ତ ଦିଶୁଛେ, ରେଡ୍ ରେଡ୍। ଆଉ କେତେ ସୁନ୍ଦର ଅଛି, କେତେ ବଡ଼ ବଡ଼ ବି ଅଛି। ମସ୍ତ ଅଛି ଏଇଟା ମାନେ ସବୁ କଲର ଅଛି ଦେଖୁନ୍। ଓ ସେଲ୍ଫି, ଆମର୍ ନାନୀ ମାନେ ମତେ ସେଲ୍ଫି କାଣା ବେଲ? ସେଲ୍ଫି କୁଇନ୍ ବୋଲଛନ୍, କିନ୍ତୁ ମୁଇଁ ସେଲ୍ଫି କୁଇନ୍ ନାଇଁ ସେ, ମୁଇଁ ଭିଡ଼ିଓ କୁଇନ୍ ହେଇଛେ।
ନାନୀ ମାନେ ଏଇଟା ବୋଲୁଥିଲେ କି ସେଲ୍ଫି ହଉଛେ ବୋଲିକି କହୁଥିଲେ, କିନ୍ତୁ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ଆଉ ଏଠାନେ ସମସ୍ତେ ଜଗିଂ ବି କରୁଛନ୍। ଆଉ ଦେଖୁନ୍, କେତେ ବଡ଼୍ ଏରିଆରେ ଏଇଟା ହେଇଛେ ଆଉ କେନ୍ତା ସୁନ୍ଦର ସୁନ୍ଦର ଗଛ୍ ମାନେ ଲଗା ହେଇଛେ। ପୁରା ରେଡ୍ ରେଡ୍ କଲର୍ ପତର୍ ପୁରା ଦେଖିଲେ କି ବହୁତ ଭଲ୍ ଲାଗୁଥିଲା। ବସା ବସି କରିକିରି ଚିଲ୍ ମାରବାର୍ ଲାଗି ସିଟ୍ ମାନେ ବି ବନା ହେଇଛେ। ଆଉ ଛୁଆମାନଙ୍କର୍ ଲାଗି ତ ପୁରା ବହୁତ ବଢ଼ିଆ ଏରିଆ ଏ, ଖେଲି ଖୁଲା ପାରବେ ଆରାମସେ।
ବି ରେଡି। ଦେଖ ଆମର ଛୁଆମାନଙ୍କୁ, ଆମର ଛୁଆମାନେ ଏଇଟା ମଜା କଲେ। ଆମେ ମିସ୍ କରୁଥିଲୁ ତମକୁ ବଚ୍ଚା ପାର୍ଟି। ନାଇଁ ଶୁଣ, ତମର ମାର ଭୁଲ ହେଟା। ଆରେ, ଆନେ ପିଙ୍କି ନାନୀ। ନା, ନାଇଁ, ତମେ ଖେଲୁଥିବ ବୋଲିକି ନି ଡାକି, ମୁଇଁ ଯେ ମିସ୍ କରୁଛେଁ। ମୋର୍ ଛୁଆମାନେ ଏଇଥିଲେ କେତେ ମିସ୍ କରିତେ ଖେଲୁଥିତେ ରେ ବୋଲିକିରି। ହେନ୍ତା କଲେ କାଣା ହେସି ଜାନିଛ? ଅଣ୍ଟାର ଯେନ୍ ଚର୍ବି ଅଛେ, ହେଟା କମି ଯାଏସି। ଇଟା ନାନୀ ମାନେ ସମସ୍ତେ। ଓ, ଓ। କେତେ କେତେ କରିପାରବ ଭଞ୍ଜା? 20। ଓକେ, ଗଣମା, 1, 2, 3, 4, 5, 6, 8, 9, 10, 11, 12, 13, 14, 15, 16, 17, 18, 19।
କିଏ ଗୁଟେ ଏଟା? କେନ୍ ବାବା ଗୁଟେ? ଏ ବାଗୋ, ଏ ବାଗୋ, ଏ ବାଗୋ। ଅର୍ସ, କେତେ କେତେ ଥର କରିପାରବୁ?
20।
ଓକେ, କର। 1, 2, 3,
6, 7, 8, ପାସିଆ ଟିକେ ଘିଚ। ହଁ, 9, 10। ବହୁତ ଦୂର ନି ପଲେଇ ଯେ। ହଁ, ର କର୍ମା, ଏଥିରେ 1 କର୍ମା, ହଁ, ଫାର୍ଷ୍ଟ 1, ହଁ, ଫାର୍ଷ୍ଟ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19. Done.
କର।
1, 2, 3, 4. ଏକ ସେକେଣ୍ଡ, ଇନ ରଖ।
ହେଲା।
ଏ ଭାଇ,
ଏଟା କ୍ୟା ଲାଗୁଛି ମୋର୍? ଏଟା ତ କିଛି ନି ସେ।
ଇ ଭାଇ, ଏଇଟା ଏନ୍ତା
ବାବୁ, ତୋର ଗୋଡ଼ ଦେଖ, ମୋର ଗୋଡ଼ ଦେଖ।
15, 16, 17, 18, 19, 20. Oh!
40 complete.
Oh yes. Recording off ଥିଲା।
ସେଟ୍। ବାଇଲା। ଯ ଏତର ଲାଇନ୍ ଇଟା କର। ଆର୍ ନାଇଁ କର, ଜହ ସ୍ପିଡ ନାଇଁ କର ବାବୁ। ଇଆଡ଼େ ଦେଖ, ଅଂଶ, ଇଆଡ଼େ ଦେଖ। ଏଇଟା ସିନା ମାଝି ବସନି କେ ନାନୀ।
ଏ, ଉତରି ଯା, ଉତରି ଯା, ମା, ମାଉସୀ ଆର୍ କାକି ଉତରି ଯା।
ହେ, ପିଙ୍କି ନାନୀକେ ଡାକ।
ଚାଲ, ଗାଁ ହେଲା, ଚାଲ, ଯିବା। ଚାଲ, ଛୁଟି, ପଇସା ସରିଗଲା। ବେଲେ ଏଠି ଦିନ କାଣା, ଏନ୍ତା, ଏନ୍ତା, ଏନ୍ତା ବସେଇ ଘୁରେଇ ଦେସି।
ଘୁରେଇ ଦେସି। ଉପରକେ ଚଢ଼ଲା ବେଲେ କେନ୍ତା ଲାଗବା?
ମୁଇଁ ବି ଚଢ଼ସି। ମାନେ ଆମେ ସଭେ, ଆମର୍ ଗ୍ରୁପ୍ ସଭେ। ଚିପ୍ସ ଖାଇବୁ?
ଚିପ୍ସ ଧରି କର, ମା ଖାଇବୁ ଆରେ। କେଡ଼େ ଛୋଟ ଛୋଟ ପୂଜା ଫୁଲ ଆଗ ନାନୀ, ଏଟା ଫୁଲ ପୂଜା ନାଇଁ କି କିଛି ନାଇଁ ବୋଲ।
ପୂଜା କରସନ୍। ଇଉ, ଇଉ, କିଏ ଗୋଟେ ଗଲା, କିଏ ଗୋଟେ ଗଲା?
ହଁ, ଭାଙ୍ଗି ଦବୁ ଶୁନ, ଆମେ
ଆଗେ ଛୁଆମାନେ ଆରୁ ପଛେ ପଛେ ଆମେ। ନିକା ଭାଇ।
ଘରକେ ଗଲେ ଫିର ଏଡିଟ୍ କରବ।
ହଁ, ମୁଇଁ ମାନେ କାହିଁ ସେ ପୁରା ମୂର୍ଷା ଯାକ ପହଞ୍ଚି ଗଲେ ନା, ପୁରା ହେଇ ମୂର୍ଷା ଯାକ। ଟିକେ ଟିକେ ଅରେଞ୍ଜ ଅରେଞ୍ଜ, ଲାଲ ଲାଲ ଦିଶୁଛନ୍। ବଟ୍ ତମେ ବାହାରର ଲୋକ୍ ଭିତରକେ ଆସି ନି ପାରନ୍, ନିଜେ ନିଜେ ଯାହା କଲେ ବି କିଛି ଫରକ ନି ପଡ଼େ। ମସ୍ତ। ଆଉ
ଟୋଟାଲି ମାଇଣ୍ଡ ରିଫ୍ରେଶିଂ କରବା ହେନ୍ତା ଜାଗା ବୋଲ।
ହଁ, ମାଇଣ୍ଡ, ହାଁ, ମୋର୍ ଭାଞ୍ଜି କହିଦେଲେ, ଶୁନଲେ ତ, ବେଲେ କହିଲେ କି ଟୋଟାଲ ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି, ଯାର ଯଦି ମାଇଣ୍ଡ ଟିକେ ଅପସେଟ୍ ଅଛେ ବେଲେ ଫ୍ରେଶ୍ ହେଇଯିବା। ତ ନ୍ୟାଚୁରାଲ ଜିନିଷ୍ ବି ଅଛେ, ପାର୍କ ବି ଅଛେ, ଆପଣ ଚାହିଁବେ ବେଲେ ତାର୍ ମାନେ ସବୁ କରିପାରିବେ। ମସ୍ତ ଇମୋସନାଲ ସପୋର୍ଟିଂ ଏରିଆ। ଭଲ୍ ଲାଗଲା। ଯେନ୍ ଦୁଃଖ ଟିକେ ଥିଲା ବି ଟିକେ ଟିକେ ଟାଇମ୍ର ଲାଗି ହାଲକା ଲାଗଲା। ଖାଲି ଜଷ୍ଟ। ସମସ୍ତେ ସେଠାନେ ରହିଲେନ ସେ ଜାଗାନେ। ବଟ୍ ମୁଇଁ ଆଗୁ ଆଗୁ ପଲେଇ ଆଉଛେଁ, କାହେଲେ କି ଆମର୍ ସେ ବାବୁ, ସେ ଟିକେ ଲଡ଼ା ଖେଲା କରୁଥିଲା ବେଲେ ମୁଇଁ ପଲେଇ ଆଇଛେ। ସେ ଖେଲି ଖେଲି ଆଉଛେ ବିର୍ଝି ବିର୍ଝି।
ଆମର ବାବୁ କାନ୍ଦୁଛେ, ତୋର ବଡ଼ମା ୟୁଟ୍ୟୁବ କରୁଛେ, ତୋର ବଡ଼ମା ୟୁଟ୍ୟୁବ ଥି ବାହାରବୁ।
କିଏ ବାହାରବା? ବାବୁ ବାହାରବା କେଁ ୟୁଟ୍ୟୁବରେ?
ବାହାରି ଯିବା।
ଆବୁ ବାବୁ।
ହେଟା ବଡ଼ ମା ବାହାରୁଛନ୍, ରିୟା ଦିଦି ବାହାରୁଛନ୍।
କିଏ କିଏ ବାହାରୁଛନ୍?
ଆମର ବାବୁ।
ଶୁନ ତ, କାନା କହିବୁ କେଁ ବାବୁ? କାନା କହିବୁ? କହ ତ। କହ। କାନା କହିବୁ? ମୁଇଁ ଆଜି ଟିକେ ପଲିଗଲି, ମୋର୍ ଟିକେ ଉ ହେଇଗଲା।
ବାବୁ ଦାଦା କାଇଁ ଗଲ?
କହିଦେ। ହଁ, ଚାଲ, ଚାଲ। ଆଇଥିଲୁ ଏଇ ଜାଗାକେ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ମହାବୀର ରେସିଡେନ୍ସି।
ସେ ମହାବୀର ରେସିଡେନ୍ସିର ମେନ୍ ଗେଟ୍, ତ ତାର୍ ଭିତରକେ ଆମେ ଇହାଦେ ଯାଇଥିଲୁ। ଏଟା ଏବେ ଯେନ୍ ମୋର୍ ଭାଞ୍ଜି ଭିତରକେ ଢୁକଲେ, ଏଇଟା ହଉଛି ମୋର୍ କାକା ଶ୍ୱଶୁରଙ୍କର ଘର୍। ଏବେ ତ ଜାନଲେ ଯେ ତାର୍ ମାନେ ମୋର୍ କାକା ଶ୍ୱଶୁର ଆଉ ନାଇନ, ଆମକୁ ସମକୁ ଛାଡ଼ିକରି ଚାଲିଗଲେନ।
ତ ଏବେ ରହିଲି, ଆମେ ଘରକେ ପହଞ୍ଚି ଗଲୁନ ସମସ୍ତେ। ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। Bye bye.